ଶକ୍ତିଶାଳୀ ଭୂକମ୍ପରେ ଫାଟିଲା ଦେଶ। ଅଶାନ୍ତ ହେଲାଣି ସମୁଦ୍ର। ଭୂକମ୍ପ ପରେ ମାଡ଼ି ଆସୁଛି ସୁନାମି। ଏହି ଅଞ୍ଚଳର ଲୋକେ ହୋଇଯାଆନ୍ତୁ ସତର୍କ। ଉଚ୍ଚ ଉଚ୍ଚ ଜୁଆରରେ ଲିଭିଯିବ ଚିହ୍ନବର୍ଣ୍ଣ। ସୁନାମି ପରେ ସବୁକିଛି ହୋଇଯିବ ଛାରଖାର। ସକାଳୁ ସକାଳୁ ଶକ୍ତିଶାଳୀ ଭୂକମ୍ପରେ ଥରିଲା ପୁରା ଦେଶ। ଏତେ ଜୋରେ ଥରିଛି କି ସବୁ କିଛି ଦୋହଲାଇ ଦେଇଛି। ମାଟି ଫାଟି ଆଁ କରିଛି, ରାସ୍ତା ପୁରା ଓଲଟି ପଡ଼ିଛି, ଭାଙ୍ଗି ଯାଇଛି ଶହ ଶହ ଘର। ଲୋକେ ସବୁ ଘର ଛାଡ଼ି ବାହାରକୁ ଦୌଡ଼ିଛନ୍ତି। ରାସ୍ତା ଉପରେ ଯାଇ ଛିଡ଼ା ହୋଇଛନ୍ତି ଲୋକେ। ଭୟରେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସମସ୍ତେ ଖାଲି ଚିତ୍କାର କରିବାକୁ ଲାଗିଛନ୍ତି। ଟ୍ରେନ୍ ଠାରୁ ବସ୍ ଏବଂ ବିମାନ ସବୁ କିଛି ଭୂକମ୍ପରେ ଥରିବାକୁ ଲାଗିଛି। ହଁ ଆଜ୍ଞା, ବାରମ୍ବାର ଭୂକମ୍ପରେ ଥରୁଛି ଦେଶ, ମରୁଛନ୍ତି ହଜାର ହଜାର ଲୋକ। ଭୂକମ୍ପର ଆଡ୍ଡା ହେଉଛି ଏହି ଦେଶ, ଯୋଉଠି ବାରମ୍ବାର ଦେଉଛି ଭୂକମ୍ପର ଝଟକା, ଯାହାକୁ ନେଇ ଖରା ଦିନରେ ବି ସୁନାମି ମାଡ଼ି ଆସିବା ନେଇ ସତର୍କ ଘଣ୍ଟି ଦିଆଗଲାଣି। ହଁ ଆଜ୍ଞା, ସକାଳୁ ସକାଳୁ ଭୂମିକମ୍ପରେ ଏମିତି ଥରିଛି ପୁରା ଦେଶ। ମାଟି ଫାଟି ପୁରା ଆଁ କରିଛି। ଟିକେ ଅଧିକ ସମୟ ଧରି ଭୂକମ୍ପ ହୋଇଥିଲେ ପୁରା ଦେଶ ମାଟିରେ ମିଶି ଯାଇଥାନ୍ତା। ସେପଟେ ଏଭଳି ଭୟଙ୍କର ଭୂକମ୍ପ ପରେ ଆସିଲାଣି ଘନ ଘନ ସତର୍କ ବାଣୀ। ଯିଏ ଯୋଉଠି ଅଛ, ସୁରକ୍ଷିତ ସ୍ଥାନକୁ ଚାଲିଯାଅ। ଗର୍ଜନ କରି ମାଡ଼ି ଆସୁଛି ସୁନାମି। ସମୁଦ୍ର କୂଳିଆ ଲୋକେ ହୋଇଯାଆନ୍ତୁ ସାବଧାନ, ଛାରଖାର କରିଦେବ ସୁନାମି। ଶକ୍ତିଶାଳୀ ଭୂକମ୍ପ ପରେ ଏବେ ଡରାଉଛି ସୁନାମି। ସେପଟେ ସମୁଦ୍ର ଅଶାନ୍ତ ହୋଇଥିବା ବେଳେ ଉଚ୍ଚ ଉଚ୍ଚ ଜୁଆରକୁ ଦେଖି ଲୋକଙ୍କ ଛାତିରେ ଛନକା ବସିଲାଣି। ଖବର ମୁତାବିକ, ସକାଳୁ ସକାଳୁ କାର୍ବିଆନରେ ହୋଇଛି ଶକ୍ତିଶାଳୀ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.6 ରହିଛି। ଭୂକମ୍ପ ପରେ ଜାରି ହୋଇଛି ସୁନାମି ଆଲର୍ଟ। କାର୍ବିଆନ ସମୁଦ୍ର ଓ ଉତ୍ତର ହଣ୍ଡୁରାସକୁ ସୁନାମି ଆଲର୍ଟ ଜାରି କରାଯାଇଛି। ପୁର୍ଟୋରିକୋ ଓ ଭର୍ଜିନ୍ ଆଇଲାଣ୍ଡ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂଗର୍ଭରେ 10 କିଲୋମିଟର ତଳେ ଭୂକମ୍ପ ଚିହ୍ନଟ ହୋଇଥିବା ସୂଚନା ମିଳିଛି, ଯାହାଫଳରେ ମାଡ଼ି ଆସୁଛି ବଡ଼ ବିପଦ। କେବଳ କାର୍ବିଆନ ନୁହେଁ, ଆଖପାଖ ଅଞ୍ଚଳ ବି ଏହି ସୁନାମି ଦ୍ୱାରା ଢେର ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। Bureau report, Odisha Bhaskar.